ମୁଁ ଆସି ପହଞ୍ଚି ଯାଇଛି କଟକର ବାଲିଯାତ୍ରା ଗ୍ରାଉଣ୍ଡ। ଷ୍ଟେଜଟା ପ୍ରିପାରେସନ୍ ଚାଲିଛି ଆଉ ଏଇଠି ଆମର ଆର୍ଟିଷ୍ଟ ମାନେ ଏଥର ପରଫର୍ମ କରିବେ। କେତେ ଦିନ ହେଲାଣି କାମ ଚାଲିଛି? ଆଉ ଏଇ ବାକି ଯେଉଁ ଦେଖିପାରୁଥିବେ, ଏଇଟା କମ୍ପ୍ଲିଟଲି ମୀନା ବଜାର। ଏଇଠି ସବୁ ଖାଇବା ଷ୍ଟଲ୍ ଫଲ୍, ବହୁତ ସାରା ଜିନିଷ ସେଲ୍ ହେବା ପାଇଁ ଲାଗିବ।
ଏବେ ଏଇଠି ଯେଉଁ ଷ୍ଟଲ୍ କରା ପ୍ରିପାରେସନ୍ ଚାଲିଛି, ଏଥରକ 2025 ବାଲିଯାତ୍ରାରେ 550 ପ୍ଲସ୍, ମାନେ 550ରୁ ବି ବେଶୀ ଷ୍ଟଲ୍ସ ଲାଗିବ। ଆଉ ସେ ଷ୍ଟଲ୍ସ ଆପଣ ଖାଇବା ଠାରୁ ନେଇକି କପଡ଼ା ପର୍ଯ୍ୟନ୍ତ ବହୁତ ସାରା। ଆଉ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଷ୍ଟ୍ରକ୍ଚରଟା ତିଆରି ହେଉଛି, ଏଇଟା ଲିଙ୍ଗରାଜ ମନ୍ଦିରର ଗୋଟେ ଡୁପ୍ଲିକେଟ୍ ଷ୍ଟ୍ରକ୍ଚର ତିଆରି ହେଉଛି। ବହି ଥିମ୍ ଉପରେ ବି ହେଇଛି ଆମର କଟକ ଇନ୍ କଟକ ପାଖରେ, ଯେଉଁଟାକି ହେଉଛି ଆମର ବାଲିଯାତ୍ରା 2025ର ସ୍ପେଶାଲ ଥିମ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all fooding absolutely fine. ସାଙ୍ଗମାନେ, ପଛପଟୁ ତ ଜାଣି ଯାଇଥିବେ, ମୁଁ ଆସି ପହଞ୍ଚି ଯାଇଛି କଟକର ବାଲିଯାତ୍ରା ଗ୍ରାଉଣ୍ଡ। ଆଉ ବାଲିଯାତ୍ରାକୁ ଆଉ ରହିଲା 8 ଦିନ। ତ ଭିଡ଼ିଓ ବହୁତ ମାନେ ଏଇନାକେ ବନେଇବା ଯାଇକି ଭିତରେ କେମିତି କ'ଣ ପ୍ରିପାରେସନ୍ ଚାଲିଛି, କିନ୍ତୁ ବହୁତ ଏକ୍ସାଇଟମେଣ୍ଟ। ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ପାଇଁ ମୁଁ ଏକ୍ସାଇଟେଡ଼ ଅଛି। ତ ଦେଖିବା ଏଥରକ କ'ଣ କ'ଣ ସବୁ ଜିନିଷ ଭିତରେ ପ୍ରିପାରେସନ୍ ଚାଲିଛି, କ'ଣ କ'ଣ ସବୁ ହେବ। ଆଉ ଯେମିତି ଜାଣିଛନ୍ତି, ଏସିଆର ଏଇଟା ହେଉଛି largest trade fair, open air trade fair. ତ ଯିବା ବାଲିଯାତ୍ରା ଗ୍ରାଉଣ୍ଡରେ, ଦେଖିବା କେମିତି ପ୍ରିପାରେସନ୍ ଚାଲିଛି ଆଉ ସବୁକିଛି ଭିତରୁ ଦେଖେଇବି। ସେମାନେ ବାଲିଯାତ୍ରା ଗ୍ରାଉଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍ ବାଲିଯାତ୍ରାର। ଆଉ ଭିତରେ ଦେଖୁଛନ୍ତି ବାଉଁଶ ଫାଉଁଶ ଲାଗି ଲାଇଟିଂ ହେବ ଏଇଟା। ଆଉ 8 ଦିନ ରହିଲା ଆମର ଓପେନ୍ ଏୟାର ଟ୍ରେଡ୍ ଫେୟାର, ଏସିଆର ସବୁଠୁ largest open air trade fair. ତ ଏଥର ତ ଆହୁରି ବହୁତ ହି ବଡ଼ରେ ହେଉଛି, କୋଭିଡ଼ ପରେ 2 ବର୍ଷ ହେଲା ହେଉଛି। ତ ଯିବା, ଯାଇକି ଦେଖିବା ଭିତରେ କ'ଣ କ'ଣ ସବୁ ଚାଲିଛି। ତ ନମସ୍କାର ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି କଟକରେ। ଆଉ କଟକରେ ଆପଣ ପଛରୁ ଦେଖିପାରୁଥିବେ, ବାଲିଯାତ୍ରା ଗ୍ରାଉଣ୍ଡରେ ଆସି ପହଞ୍ଚି ଯାଇଛି। ତ ଆଜି ଦେଖିବା ପ୍ରିପାରେସନ୍ କ'ଣ ଚାଲିଛି। ଏଥରକ ବହୁତ ଏକ୍ସାଇଟେଡ଼ ମୁଁ 2025ର ବାଲିଯାତ୍ରା ଆଟେଣ୍ଡ କରିବା ପାଇଁ। ତ ଯିବା, ଯାଇକି ଦେଖିବା 2025 ବାଲିଯାତ୍ରା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଆପଣଙ୍କୁ ବି ଦେଖେଇବି। ଷ୍ଟେ ଟ୍ୟୁନ୍ ଆଉ ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କର। ଲଙ୍ଗ୍ ଭିଡ଼ିଓ ବି ଆସିଯିବ ବାଲିଯାତ୍ରା ଉପରେ, ତ ଆପଣ ଯାଇକି ସବୁ ଦେଖିପାରିବେ। ତ ଚାଲନ୍ତୁ ଯାଇକି ଦେଖିବା ବାଲିଯାତ୍ରା 2025ର ପ୍ରିପାରେସନ୍ କେମିତି ଚାଲିଛି। ସାଙ୍ଗମାନେ, ତ ଚାଲନ୍ତୁ ଯିବା। ବାଲିଯାତ୍ରା ମାଠ ଭିତରକୁ ପଶିଯାଇଛି, କାରଣ ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। କିନ୍ତୁ ଏପଟେ ଦେଖିପାରୁଥିବେ, ଆମର ପୁରା କାମ ପାଇଁ ବହୁତ ଜାଗାରେ ବହୁତ କିଛି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ଗୋଟେ ଗୋଟେ ଜାଗା ଯିବା, ଗୋଟେ ଗୋଟେ ଜାଗା ଦେଖିବା, ଗୋଟେ ଗୋଟେ ଜାଗା ପାଇଁ ଯିବା, ଯାଇକି ସେଇଠି ଗୋଟେ ଗୋଟେ ଜାଗା ଦେଖିବା କ'ଣ କ'ଣ ଚାଲିଛି। ଚାଲ, ଆଗ ଏଇଠି ରଖିଦେବା, ସେଇ ବୁଲଡୋଜର ଆଗରୁ ଗାଡ଼ିଟା ରଖ, ଦେଖିବା ଏଇଠି କ'ଣ ପ୍ରିପାରେସନ୍ ଚାଲିଛି। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଆମର ଷ୍ଟେଜ୍ ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ବଡ଼ ବଡ଼ ଆର୍ଟିଷ୍ଟ ଆସିବେ ଏଥରକ। କିଏ ଆସିବେ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଆଉ ଆପଣ ସେଇଠୁ ଏଣ୍ଟ୍ରି କଲୁ, ଏଣ୍ଟ୍ରି କରିକି ଆମେ ଏଇଠୁ ପଳେଇ ଆସିଛୁ। ଏଇଠି କାମ ଚାଲିଛି ପୁରା, ଏଇଠି ଷ୍ଟେଜ୍ଟା ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ଆମର ଆର୍ଟିଷ୍ଟ ମାନେ ଏଥର ପରଫର୍ମ କରିବେ। କିଏ କିଏ ଆସିବେ, ଷ୍ଟେ ଟ୍ୟୁନ୍, ମୁଁ ଆପଣଙ୍କୁ ଜଣେଇବି। ସାଙ୍ଗମାନେ, ପଛପଟେ ତ ଦେଖାଉଛି ଆପଣଙ୍କୁ, ଷ୍ଟେଜ୍ ପ୍ରିପାରେସନ୍ ଚାଲିଛି। 2025ରେ ଆମର ପରଫର୍ମ କରିବାକୁ କିଏ କିଏ ଆସିବେ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ରିଭିଲ୍ କରିବି। ଆପଣ ଦେଖନ୍ତୁ, ପଛପଟେ ଆପଣ ଷ୍ଟେଜ୍ ପ୍ରିପାରେସନ୍ଟା କମ୍ପ୍ଲିଟଲି ଚାଲିଛି। ଭାଇ, ଏଇଟା ଷ୍ଟେଜ୍ ହେଉଛି ନା? ଷ୍ଟେଜ୍ ଏଥର କିଏ ଆସୁଛନ୍ତି ଆମର ଜାଣିଛନ୍ତି କିଛି? ସବୁ ଆସିବେ, ଗେଷ୍ଟ ମାନେ ଆସିବେ ନା କ'ଣ? Special guest. କେତେ ଦିନ ହେଲାଣି କାମ ଚାଲିଛି?
କାମ ହେଇଗଲାଣି ସପ୍ତାହେ ଖଣ୍ଡ।
ଆଉ
ଭିତରକୁ ଚାହୁଁଛି।
ତ ଷ୍ଟେଜ୍ ପ୍ରିପାରେସନ୍ ତ ଆପଣଙ୍କୁ ଦେଖାଉଛି, ଏଇଠି କାମ କରୁଛନ୍ତି ଭାଇମାନେ ଆମର। ସେପଟେ ଆହୁରି ଯିବା, ଯାଇ ଦେଖିବା ଆଉ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ମେନ୍ ଷ୍ଟେଜ୍ ପାଖକୁ। ଏଇଠି ଷ୍ଟେଜ୍ ପ୍ରିପାରେସନ୍ ଚାଲିଛି। ଆଉ ଏଥରକ ଆମର ଆସୁଛନ୍ତି ବାଲିଯାତ୍ରା 2025ରେ କିଏ ଆସୁଛନ୍ତି କମେଣ୍ଟରେ କୁହନ୍ତୁ ଜାଣିଛନ୍ତି ଯଦି। ମୁଁ ଏପର୍ଯ୍ୟନ୍ତ ରିଭିଲ୍ କରୁନି, କିନ୍ତୁ ଜାଣି ଯାଇଥିବେ। ଯିଏ ସବୁ ଜାଣିଛନ୍ତି ସେ କମେଣ୍ଟରେ କୁହନ୍ତୁ କିଏ କିଏ ଆସୁଛନ୍ତି। ଆଉ ଫୁଲ୍ ଭିଡ଼ିଓ ଦେଖିନେବେ, କିଏ କିଏ ଆସୁଛନ୍ତି ଜଣେଇବା ପାଇଁ। ଗାଡ଼ି ବୁଲେଇ ଦିଅ ଥରେ ଥରେ, ଏପଟୁ ଗାଡ଼ି ବୁଲେଇ ଦିଅ ପୁରା। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, 2025ର ଏଇଟା ପୁରା ମେଳା ବସିବା ପାଇଁ। ଦେଖନ୍ତୁ, ଏଗୁଡ଼ା ସବୁ ଷ୍ଟଲ୍ ବସିବ ମୋତେ ଯାହା ଲାଗୁଛି। ଏଗୁଡ଼ା ସବୁ ଷ୍ଟଲ୍, ହଁ, ମୀନା ବଜାର ନା? ଆଚ୍ଛା, ମୀନା ବଜାର ବସିବା ପାଇଁ ଦେଖନ୍ତୁ କେତେ ମାନେ ବହୁତ ଦିନ ହେଲାଣି କାମ ବି ଚାଲିଲାଣି। ଆଉ ଦେଖନ୍ତୁ, ପ୍ରିପାରେସନ୍ ପୁରା ପାଖାପାଖି ସରିବାକୁ ହେଲାଣି। ଆଉ ବେଶୀ ଦିନ ନାହିଁ, 8 ଦିନ କି 9 ଦିନ ରହିଲା ଆମର ବାଲିଯାତ୍ରା। ସେଥିପାଇଁ ପ୍ରିପାରେସନ୍ ପୁରା ଜୋରଦାର ଚାଲିଛି। ଆମର ଭାଇମାନେ ସବୁ ଏଇଠି କାମ କରୁଛନ୍ତି, ଦେଖିପାରୁଥିବେ।
ଏଇଟା ପୁରା କମ୍ପ୍ଲିଟ୍ ବଜାର ପାଇଁ ହେଉଛି, ମେଳା ବଜାର ପାଇଁ। ଏଇଟା କ'ଣ ହେଉଛି ଭାଇ? ଆଉ ଏଇ ବାକି ଯେଉଁ ଦେଖିପାରୁଥିବେ, ଏଇଟା କମ୍ପ୍ଲିଟଲି ମୀନା ବଜାର। ଏଇଠି ସବୁ ଖାଇବା ଷ୍ଟଲ୍ ଫଲ୍, ବହୁତ ସାରା ଜିନିଷ ସେଲ୍ ହେବା ପାଇଁ ଲାଗିବ। ଚାଲୁନ ସିଧା ପଳା, ଏପଟୁ ବାହାରିଯିବା। ଏ ଦେଖନ୍ତୁ, କାମ ଚାଲିଛି ପୁରା ଜୋରଦାର ଜୋରଦାର କାମ ଚାଲିଛି ଆମର ବାଲିଯାତ୍ରା 2025 ପାଇଁ। ପ୍ରିପାରେସନ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି ପୁରା। ଏପଟେ ଦେଖିପାରୁଥିବେ, ଭାଇମାନେ ଆମର ସବୁ ଜୋରଦାର କାମରେ ଲାଗି ଚାଲିଛନ୍ତି। ଆଉ ଏଇଭଳିଆ ଫଟାଫଟ ସରିଲେ ମାନେ ଏସିଆର largest open air trade fair ଆମ କଟକ ବାଲିଯାତ୍ରାରେ। ପ୍ରିପାରେସନ୍ ତ ବହୁତ ବଡ଼ ହେଉଛି ଆଉ ବହୁତ ଜୋରଦାର ଚାଲିଛି। ତ ଦେଖିପାରୁଥିବେ, ପୁରା ସବୁ ଷ୍ଟଲ୍ ବସିବ, ମାନେ କମ୍ ସେ କମ୍ 500ରୁ 1000 ଷ୍ଟଲ୍ ତ ବସିବ ଏମିତି ମିନିମମ୍। ତ ସାଙ୍ଗମାନେ, ଏ ଯେଉଁ ଖୁମ୍ବ ମେଳା ଦେଖୁଛନ୍ତି, ଇଏ ବର୍ଷକୁ 12 ମାସ ଏମିତି ଲାଗିକି ରୁହେ। ଏଇଟା ଖାଲି ବାଲିଯାତ୍ରା ଟାଇମ୍ରେ ଆପଣଙ୍କୁ ଦେଖିବାକୁ ମିଳିବନି। ଏଇଟା ହେଉଛି ଇଲେକ୍ଟ୍ରିକ୍ ସପ୍ଲାଇ ପାଇଁ। ଆପଣ ଯେଉଁ ବାଲିଯାତ୍ରାରେ ଏତେ ବଡ଼ ପଡ଼ିଆରେ ପୁରା ମେଳା ବସେ, ତା ଲାଇଟିଂ ସପ୍ଲାଇ ପାଇଁ ଏଇଟା ସବୁବେଳେ ଲାଗି ରୁହେ। ଆଉ ପ୍ରତିବର୍ଷ ତ ଜାଣିଛନ୍ତି ବାଲିଯାତ୍ରା ହୁଏ, ତ ତା ପାଇଁ ଆପଣ ଏଇଠି ଦେଖିବାକୁ ମିଳିବ ଏଇ ଟାଇପ୍ର। ସାଙ୍ଗମାନେ, ଦେଖିପାରୁଥିବେ ବାଲିଯାତ୍ରା ଆମର ପୁରା ଦେଖ, ପାଣି ଦେଖ କେତେ ସାମ୍ନା। ଏଇଠି ବସିକି ମାନେ ଟିକେ ମଜାମସ୍ତି କରିବା ପାଇଁ ବଢ଼ିଆ ଜାଗା। ଆଉ ଷ୍ଟାର୍ଟ ହେବା ଆଗରୁ ଆପଣଙ୍କୁ ଦେଖେଇ ଦେଉଛି ବାଲିଯାତ୍ରାର ସିଚୁଏସନ୍। ଏଇଟା ଚାଲିଛି, କାମ ଜୋରଦାର ଚାଲିଛି। ତାପରେ ଏପଟୁ ଯିବା ଦେଖିବା। ଏଇଠୁ ଦେଖିପାରୁଥିବେ ପୁରା ଷ୍ଟଲ୍ ଗୁଡ଼ା, ମାନେ କମ୍ ସେ କମ୍ 500 1000 ଷ୍ଟଲ୍ ତ ବସିବ ମିନିମମ୍। ଖାଇବାଠୁ ନେଇକି କପଡ଼ା, ସୋଭିନିୟର୍ସ, ବହୁତ ସାରା ଜିନିଷ, ଓଡ଼ିଶାର ରିଲେଟେଡ଼ ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଗକୁ ଯିବା, ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଆମର ଦୋଳଣା, ଝୁଲଣା ଫୁଲଣା କ'ଣ ସବୁ ବସିଛି, ଯାଇକି ମୁଁ ଆପଣଙ୍କୁ ଦେଖାଉଛି।
ସାଙ୍ଗମାନେ, ଏଇନେ ଆସି ପହଞ୍ଚି ଯାଇଛି ମୁଁ ପଲ୍ଲୀଶ୍ରୀ ବଜାର ଭିତରେ। ଆଉ ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଷ୍ଟଲ୍ ଗଡ଼ା ପ୍ରିପାରେସନ୍ ଚାଲିଛି। ଏଥରକ 2025 ବାଲିଯାତ୍ରାରେ 550 ପ୍ଲସ୍, ମାନେ 550ରୁ ବି ବେଶୀ ଷ୍ଟଲ୍ସ ଲାଗିବ। ଆଉ ସେ ଷ୍ଟଲ୍ସ ଆପଣ ଖାଇବା ଠାରୁ ନେଇକି କପଡ଼ା ପର୍ଯ୍ୟନ୍ତ ବହୁତ ସାରା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଯେଉଁ ଷ୍ଟ୍ରକ୍ଚରଟା ତିଆରି ହେଉଛି, ଏଇଟା ଲିଙ୍ଗରାଜ ମନ୍ଦିରର ଗୋଟେ ଡୁପ୍ଲିକେଟ୍ ଷ୍ଟ୍ରକ୍ଚର ତିଆରି ହେଉଛି, ଯେଉଁଟାକି ଏଥରକ 2025 ବାଲିଯାତ୍ରାର ଗୋଟେ ୟୁନିକ୍ ଜିନିଷ। ଆଉ ଆଗକୁ ଆମେ ଗଲେ ଆହୁରି ଷ୍ଟଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଏଥରକ ଆମର କଟକ ଇନ୍ କଟକରେ ଆପଣଙ୍କୁ ଦେଖିବାକୁ ମିଳିବ ସାହିତ୍ୟ, ଆମ ଓଡ଼ିଆ ସାହିତ୍ୟ ରିଲେଟେଡ଼୍ ଥିମ୍ରେ, ଯେଉଁଟାକି ବହୁତ ୟୁନିକ୍ ଜିନିଷ ହେବା ପାଇଁ ଯାଉଛି। ଆଉ ଆପଣ ଯେମିତି ଦେଖିପାରୁଥିବେ, ପ୍ରତିବର୍ଷ ଭଳିଆ ଏଥରକ ବି ପ୍ରିପାରେସନ୍ ପୁରା ଧୁମଧାମରେ ଚାଲିଛି ବାଲିଯାତ୍ରା 2025 ପାଇଁ। ଆପଣଙ୍କୁ ସେଲ୍ଫି ପଏଣ୍ଟ ବି ମିଳିଯିବ ଆଉ ବହୁତ ୟୁନିକ୍ ଜାଗା ସବୁ ଦେଖିବାକୁ ମିଳିବ, ଯେଉଁଠି ଗଛରେ ବହି ଥିମ୍ ଉପରେ ବି ହେଇଛି ଆମର କଟକ ଇନ୍ କଟକ ପାଖରେ, ଯେଉଁଟାକି ହେଉଛି ଆମର ବାଲିଯାତ୍ରା 2025ର ସ୍ପେଶାଲ ଥିମ୍। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆଉ କ'ଣ ସବୁ ପ୍ରିପାରେସନ୍ ଚାଲିଛି।
ତ ଭିତର ପ୍ରିପାରେସନ୍ ଦେଖେଇଲି ଆପଣଙ୍କୁ, ଭଲ ଲାଗିଥିବ ଭିଡ଼ିଓଟା। ବହୁତ କିଛି ପ୍ରିପାରେସନ୍ କାମ ଚାଲିଛି, ଆହୁରି 8 ଦିନ 9 ଦିନ ଅଛି, ସେଗୁଡ଼ା କମ୍ପ୍ଲିଟ୍ ହେବ। ତ ଦେଖା ହେଉଛି ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ରେ। Until then, thank you so much. ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଲାଇକ୍ କର। ଦେଖା ହେଉଛି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। ଆଉ ଭିଡ଼ିଓଟାକୁ ଏଣ୍ଡ କରିବା, କିନ୍ତୁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ବାଏ, ଜଗନ୍ନାଥ, ଜୟ ଜଗନ୍ନାଥ।